ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବାନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ଭୁବନେଶ୍ୱର ଏବଂ ଉତ୍ତର ଭୁବନେଶ୍ୱର ମାହୋଲ କିଛି ଅଲଗା ପ୍ରକାର ହେଇଯାଇଛି। ଯେଉଁ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଡବଲ ଅପରାଜିତାଙ୍କର ଡବଲ ପ୍ରଚାର। ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଇଥିବା ଦୁଇ ଅପରାଜିତା ବୁଲି ବୁଲି ତାଙ୍କର ଭୋଟ ଭିକ୍ଷା କରୁଥିବା ବେଳେ ବାବୁସାନ ମହାନ୍ତି ତାଙ୍କର ସାଥ ଦେଇଥିଲେ। ଅପରାଜିତାଙ୍କ ସହିତ ନେତାମାନଙ୍କୁ ବି ଛାଡ଼ି ବହୁତ ଭୋଟର ଭାଇ ଓ ଭଉଣୀମାନେ ଅପରାଜିତାଙ୍କ ପାଇଁ ବୁଲି ବୁଲି ଭୋଟ ଭିକ୍ଷା କରିଥିଲେ। ଆବାଳ ବୃଦ୍ଧ ବନିତା ସମସ୍ତେ ନାଲି ପତାକା ଧରି ଅପରାଜିତାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପ୍ରଚାର ବେଳେ ଦେଖିବାକୁ ମିଳିଥିଲା କିଛି ଖୁସିର ସରଗମ। କିନ୍ତୁ ଏହା ସହିତ ଅପରାଜିତାଙ୍କ ପୁଅ ବାବୁସାନ ମହାନ୍ତିଙ୍କୁ ଦେଖିବା ପାଇଁ ଲୋକମାନଙ୍କର ନାହିଁ ନଥିବା ଭିଡ଼ ହୋଇଥିଲା। ତେବେ ପ୍ରଚାର ସମୟରେ ବାବୁସାନ ମହାନ୍ତି ଏବଂ ଅପରାଜିତା ମହାନ୍ତି ମୁହଁ ଖୋଲିଥିଲେ ଆଉ କହିଥିଲେ, ମୋର ଓଡ଼ିଆ ଅଭିନୟରେ ଛଳନା ନଥିଲା ଏବଂ ଏହି ରାଜନୀତିରେ ବି ମୋର ଛଳନା ରହିବ ନାହିଁ। ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଉତ୍ତର ଭୁବନେଶ୍ୱରରେ ସେବା କରିବା ପାଇଁ ଦାୟିତ୍ୱ ମିଳିଅଛି। ତେବେ ଏହା ସହିତ ବାବୁସାନ ମହାନ୍ତି ମଧ୍ୟ କହିଥିଲେ ଯେ ଏଥରର ରାଜ୍ୟ ସରକାର ବଦଳିବା ଦରକାର ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ଲାଗିବ ବୋଲି ବାବୁସାନ ମହାନ୍ତି ସେହି ପ୍ରଚାରରେ ମୁହଁ ଖୋଲି କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଯେ ଏଥରର ଉତ୍ତର ଭୁବନେଶ୍ୱରରେ କିଏ ବିଜୟ ଲାଭ କରିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଦୟାକରି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ ଏବଂ ରାଜନୈତିକ ଖବର ସବୁ ପାଇପାରିବେ। ତେବେ ରହୁଛୁ, ଧନ୍ୟବାଦ। ଦେଖା ହେବ ପୁଣି ଏକ ନୂଆ ଦମଦାର ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।